ଓଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ଆଜି ଆପଣମାନଙ୍କୁ ପବିତ୍ର ଭାଗବତର ଗୋଟିଏ ପଦ ମୁଁ ପଢ଼ିବାକୁ ଯାଉଛି। ଏୟା ମନର ମୂଳେ ଏ ଜଗତ, ପ୍ରାଣୀ ଏ ମନର ଆୟତ୍ତ। ମନର ମୂଳେ ଏ ଜଗତ, ପ୍ରାଣୀ ଏ ମନର ଆୟତ୍ତ। ଏହାର ନିର୍ଯାସ ଦେବାକୁ ଯାଇ ଆପଣମାନଙ୍କୁ ସୁନ୍ଦର କାହାଣୀଟେ ମୁଁ ଅବତାରଣ କରିବାକୁ ଯାଉଛି। ଦୁଇ ଜଣ ବନ୍ଧୁ ଥିଲେ, ସୁଦାମ ଏବଂ ସୁବଳ। ଦୁଇ ଜଣ ବନ୍ଧୁ ଭାରି ଅନ୍ତରଙ୍ଗ ବନ୍ଧୁ। ଦିନକରେ ଦୁଇ ଜଣଙ୍କ ମଧ୍ୟରେ କଥୋପକଥନ ହେଲା, ଆଜି ପାଖ ଗ୍ରାମରେ ଗୋଟା ସତ୍ସଙ୍ଗର ଆୟୋଜନ ହୋଇଛି। ସୁବଳ କହିଲେ, ବନ୍ଧୁରେ, ମୁଁ ସେଇ ସତ୍ସଙ୍ଗକୁ ଆଜି ଯାଇ ଟିକେ ସାଧୁମାନଙ୍କର ଅମୃତମୟ ବାଣୀକୁ ଶ୍ରବଣ କରିବି। ସୁବଳ କହିଲେ, ନାଇଁ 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 ନାଇଁ, ସେ ସତ୍ସଙ୍ଗକୁ ମୁଁ ଯିବି ନାହିଁ, ମୁଁ ଆଜି ବେଶ୍ୟାଳୟକୁ ଯିବି। ଦୁଇ ଜଣଙ୍କ ମଧ୍ୟରେ ମତଟା ଭିନ୍ନ ହେଲା। ସୁବଳ କହିଲେ, ମୁଁ ବେଶ୍ୟାଳୟକୁ ଯିବି। ସୁଦାମ କହିଲେ, ମୁଁ ସତ୍ସଙ୍ଗକୁ ଯାଇ ସିଦ୍ଧି ପ୍ରାପ୍ତ ଯେଉଁମାନେ ଆସିଛନ୍ତି ମହାତ୍ମା, ତାଙ୍କର ଅମୃତମୟ ବାଣୀକୁ ମୁଁ ଶ୍ରବଣ କରିବି। ତେଣୁ ଆଜ୍ଞା ସୁଦାମ ଗଲେ ସତ୍ସଙ୍ଗକୁ, ସୁବଳ ଗଲେ ଆଜ୍ଞା ବେଶ୍ୟାଳୟକୁ। ସମୟ ବିତି ଯାଉଛି। ଏହି ସମୟରେ ସୁଦାମଙ୍କ ମନ ମଧ୍ୟରେ, ଅନ୍ତର ମଧ୍ୟରେ ଚିନ୍ତା ଜାଗ୍ରତ ହେଲା, ଆରେ ମୁଁ ଯଦି ସୁବଳ ସହିତ ପ୍ରକୃତରେ ବେଶ୍ୟାଳୟକୁ ଯାଇଥାନ୍ତି, ବେଶ୍ୟାଙ୍କ ସହିତ କେଡ଼େ ମଧୁମୟ ମୁହୂର୍ତ୍ତ ସେ ବିତାଉଥିବ, ରଙ୍ଗ ରହସ୍ୟରେ ସମୟ ଅତିବାହିତ କରୁଥିବ, ମୁଁ ଯଦି ତା ସାଙ୍ଗରେ ସେଠାକୁ ଯାଇଥାନ୍ତି ଭାରି ଭଲ ହେଇଥାନ୍ତା। ସୁବଳ ଚିନ୍ତା କରୁଛି, ଆରେ ମୋ ସାଙ୍ଗ, ମୋର ବନ୍ଧୁ ସୁଦାମ ଯାଇଛି ସତ୍ସଙ୍ଗକୁ, ସେ ସତ୍ସଙ୍ଗରେ କେତେ ଅମୃତମୟ ବାଣୀ, କେତେ ପ୍ରଭୁଙ୍କର ହରିକଥା ଆଲୋଚନା ହେଉଥିବ, ଭାଗବତ କଥା ପଢ଼ୁଥିବ, ମହାଭାରତ, ରାମାୟଣ, ପ୍ରଭୁଙ୍କର ସୁନ୍ଦର କିମ୍ବଦନ୍ତୀ କେତେ ଆଲୋଚନା ହେଉଥିବ, ହରିକଥା କେତେ ଅମୃତମୟ ବାଣୀକୁ ସେ ଶ୍ରବଣ କରି କୃତ୍ୟ କୃତ୍ୟ ହେଉଥିବ। ମୁଁ ଯଦି ତା ସହିତ ସତ୍ସଙ୍ଗକୁ ଯାଇଥାନ୍ତି, ମୋ ଜୀବନଟା ଧନ୍ୟ ହୋଇଥାନ୍ତା। ସୁଦାମ ରହିଛି ସତ୍ସଙ୍ଗରେ ସତ୍ୟ, ହେଲେ ମନଟା ଅଛି ସୁବଳ ଯେଉଁ ବେଶ୍ୟାଳୟକୁ ଯାଇଛି ସେଠି ଆଜ୍ଞା ମନ ପ୍ରାଣ ତାର ଅଛି। ହେଲେ ଇଏ ସୁବଳ ଚିନ୍ତା କରୁଛି, ମୋ ସାଥୀ, ମୋ ବନ୍ଧୁ ସୁଦାମ ଯେଉଁ ଯାଇଛି ସତ୍ସଙ୍ଗକୁ, କେଡ଼େ ଅମୃତମୟ ହରି କଥା, ପ୍ରଭୁ କଥା, ଭାଗବତର ବାଣୀ, ବେଦ ବାଣୀ, କେଡ଼େ ଅମୃତମୟ ବାଣୀ ସେ ଶ୍ରବଣ କରୁଥିବ। ତେଣୁ ଆଜ୍ଞା ସମୟ ଅତିବାହିତ ହେଇଗଲା। କିଛି ଦିନ ଅନ୍ତରେ ସମୟକ୍ରମେ ସେମାନଙ୍କର ମୃତ୍ୟୁ ସମୟ ଆସି ଉପସ୍ଥିତ ହେଲା। ମୃତ୍ୟୁ ସମୟ ଯେତେବେଳେ ଉପସ୍ଥିତ ହେଲା, ସୁଦାମକୁ ତାର ମୁକ୍ତିର ବାଟ, ସୁଦାମ ଯେତେବେଳେ ଆସିଛନ୍ତି, ସୁଦାମକୁ ଯମଦୂତମାନେ ଆସିଛନ୍ତି ନେବା ପାଇଁ। ହେଲେ ସୁବଳ ଯେଉଁ ଚିନ୍ତନ କରୁଥିଲା ଆଜ୍ଞା ସତ୍ସଙ୍ଗ ହରି କଥା, ତାକୁ ଆଜ୍ଞା ବିଷ୍ଣୁଦୂତମାନେ ନେଇଗଲେ। ଏଇଠି ଆଶ୍ଚର୍ଯ୍ୟ କଥା, ବ୍ୟତିକ୍ରମ ଘଟିଲା। ଯିଏ ସିଏ ସତ୍ସଙ୍ଗକୁ ଗଲା, ଅଥଚ ତାକୁ ଯମଦୂତମାନେ ବନ୍ଧନ କରି ନେଇଗଲେ। ଯିଏ ବେଶ୍ୟାଳୟରେ ଥିଲା ତାକୁ ବିଷ୍ଣୁଦୂତମାନେ ନେଇଗଲେ, ସିଏ ମୁକ୍ତି ହେଲା। ତେଣୁ ଭୁଲଟା ଆଜ୍ଞା କେଉଁଠି ରହିଲା? ପ୍ରଥମ କଥା ହେଲା, ଆପଣ ଯେଉଁ ସତ୍ସଙ୍ଗରେ ରହି ମଧ୍ୟ ସୁଦାମ ଅନ୍ତର ମଧ୍ୟରେ ଚିନ୍ତା ଜାଗ୍ରତ ହେଲା, ଆରେ ମୋ ସାଥୀ ବେଶ୍ୟାଳୟକୁ ଯାଇଥିବ। ବେଶ୍ୟା କଥା ଚିନ୍ତନରେ ସମୟ ସେ ଅତିବାହିତ କଲା, ମନଟାକୁ ସେଠି ଲଗେଇଲା। ହେଲେ ସୁବଳ ବେଶ୍ୟାଳୟରେ ରହି ମଧ୍ୟ ସେଠି ତା ମନ ପ୍ରାଣର ଐକ୍ୟତା ରହିଲା ନା। ସଦାବେଳେ ସତ୍ସଙ୍ଗରେ କେମିତି ଆଲୋଚନା ହେଉଥିବ, ହରିକଥା ପଡ଼ୁଥିବ, ପ୍ରଭୁଙ୍କର ଗୁଣାନୁଚରିତ ହେଉଥିବ, ସେ କଥାରେ ସେ ମନ ଲଗେଇଲା ସେଇ ସତ୍ସଙ୍ଗ ନିକଟରେ। ତେଣୁ ସୁନ୍ଦର ନିର୍ଯାସ ଭାଗବତର ପଦ, ମନର ମୂଳେ ଏ ଜଗତ, ପ୍ରାଣୀ ଏ ମନର ଆୟତ୍ତ। ଆପଣ ମନକୁ ଯେଉଁଠି ଲଗେଇବେ, ସତ୍କର୍ମରେ ଲଗେଇବେ, ପ୍ରଭୁଙ୍କ କଥାରେ ଲଗେଇବେ, ହରି କଥାରେ, ସତ୍ ମାର୍ଗରେ ଯଦି ମନକୁ ଆପଣ ପରିଚାଳିତ କରିବେ, ଆପଣ ସୁନ୍ଦର ଫଳପ୍ରାପ୍ତି ହେବ, ନିଶ୍ଚିତ ଅମୃତମୟ ଫଳ ଆପଣ ପାଇବେ। ଯଦି ଆମର ଠାକୁର ମନ୍ଦିରରେ ରହି ବା ମଠରେ ରହି ଆପଣ ଯଦି ମନଟାକୁ ଘୃଣ୍ୟ କର୍ମରେ ନିୟୋଜିତ କରିବେ, ତେବେ ଆଜ୍ଞା ଇଏ ନିଶ୍ଚିତ ଆପଣଙ୍କର ପତନ ଆଡ଼କୁ ମନ ଚାଲିଯିବ, ନିଶ୍ଚିତ ଆପଣ ଘୃଣ୍ୟ ଫଳ ପ୍ରାପ୍ତ ହେବେ। ସେଇଥିପାଇଁ କୁହାଯାଇଛି, ଯାମନ ଯେପରି ତା ପାଇଁ ସେପରି ଫଳ ହୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ପାଏ ବିଷ। ମନ ଗୁଣେ ଫଳ। ସେଇଥିପାଇଁ ଭାଗବତର ସୁନ୍ଦର ପଦଟି ଆପଣମାନଙ୍କ ଆଗରେ ମୁଁ ରଖିଲି, ମନର ମୂଳେ ଏ ଜଗତ, ପ୍ରାଣୀ ଏ ମନର ଆୟତ୍ତ। ଏତିକି କହି ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ନମସ୍କାର।